କାଳେ କେଉଁଠି ସମ୍ଭାବନାଟିଏ ଅଛି କି? ଧସି ଯାଇଥିବା କୋଇଲା ପାହାଡ଼ ଭିତରୁ ତନ୍ନ ତନ୍ନ କରି ଜୀବନ ଖୋଜୁଛି ଡଗ୍ ସ୍କ୍ୱାଡ୍। ଏମସିଏଲ୍ର ଭରତପୁର କୋଇଲା ଖଣିରେ ଦୁର୍ଘଟଣା ପରେ ଇଏ ଆଜିର ଦୃଶ୍ୟ। ଅପରେସନରେ କାନାଇନ୍ ଟିମ୍ ସହ ଏନ୍ଡିଆର୍ଏଫ୍ର 35 ଜଣିଆ ଦଳ। କୋଇଲା ଗଦା ତଳେ ଚାପି ହୋଇ ରହିଥିବା 3 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆଜି ଦିନ ତମାମ ଜାରି ରହିଥିଲା ପ୍ରୟାସ। ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଶ୍ରମିକ ଫସି ରହିଥିବା କୁହାଯାଉଛି, ଜେସିବି ସହାୟତାରେ ସେହି ଆଖପାଖ ସ୍ଥାନକୁ ଅତି ସତର୍କତାର ସହ ଖନନ ଉଦ୍ୟମ ଚାଲିଥିଲା। କାରଣ ବର୍ଷା ଯୋଗୁଁ ମାଟି ଧସିବାର ବିପଦ ରହୁଛି, ଯାହାକୁ ନେଇ ଅପରେସନରେ ବାଧା ଉପୁଜିଛି। ସେପଟେ ଯେତିକି ଯେତିକି ସମୟ ଗଡୁଛି, ଶ୍ରମିକଙ୍କ ବଞ୍ଚିବାର ଆଶା ସେତିକି କ୍ଷୀଣ ହୋଇ ଚାଲିଛି।
ତାର କିଛି ପତ୍ତା ପାଉନୁ। ଏଇ ପ୍ରଶାସନ କିଛି ବୁଝୁନାହାନ୍ତି। ଶୀଘ୍ର ଆମକୁ କିନ୍ତୁ ଯେତେ ଶୀଘ୍ର ପାରନ୍ତୁ ଆମକୁ ଡେଡ୍ ବଡି କି ଯାହାକି ସେ ବଞ୍ଚିଥାଉ, ମୃତ ଆମକୁ ନିଜେ ଆମକୁ ହସ୍ତାନ୍ତର କରନ୍ତୁ।
सारे जांच करने के बाद में हम सब के सामने उन्होंने ये बोला कि सर, अगर कोई संभावना होती तो ये जो हमारा स्निफर डॉग है, ये आपको एकदम इंडिकेशन दे देता।
କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, କେଉଁ କାରଣ ଏଥିପାଇଁ ଦାୟୀ, ତାକୁ ନେଇ ବି ତନାଘନା ଆରମ୍ଭ ହୋଇଛି। ଡାଇରେକ୍ଟର ଜେନେରାଲ ମାଇନ୍ସ ସେଫ୍ଟି ଡିଜିଏମ୍ଏସ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି।
स्लाइडिंग तो एक रिमेनेंट था या रिब था, वो कोलैप्स किया, इसकी वजह से। कोलैप्स करने के क्या रीज़न थे, ये थोड़ा समय इतना जल्दी आज देखे तुरंत हो जाए ऐसा नहीं होता, इसको थोड़ा स्टडी करें।
ଏପଟେ ଏହି ଘଟଣାକୁ ନେଇ ଆନ୍ଦୋଳନ ବି ଚାଲିଛି। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ସହ ମୃତାହତଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ତାଳଚେର ଯୁବ ସମାଜସେବୀ ସଂଗଠନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା।
ଖଣି ସୁରକ୍ଷା ଆମର ଦାବି।
ଅନ୍ୟପଟେ ଦୁର୍ଘଟଣା ପାଇଁ ଏମସିଏଲ୍ ଓ ଠିକା ସଂସ୍ଥାକୁ ଦାୟୀ କରି ବିଜେପି ବି ଆନ୍ଦୋଳନକୁ ଓହ୍ଲାଇଛି। ସେପଟେ ତାଳଚେର ବିଧାୟକ ବ୍ରଜ ପ୍ରଧାନ ମଧ୍ୟ ମୃତାହତଙ୍କ ପରିବାରକୁ କ୍ଷତିପୂରଣ ସହ ଦୁର୍ଘଟଣାର ତଦନ୍ତ ଦାବି କରିଛନ୍ତି।
ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଇନାହିଁ। ଠିକା ସଂସ୍ଥା, ଏମସିଏଲ୍ କର୍ତ୍ତୃପକ୍ଷ ଉଭୟଙ୍କର ବେପାରୁଆ ମନୋଭାବ ଯୋଗୁଁ ଏଭଳି ଘଟଣା ଘଟୁଛି। ଜୀବନ ଚାଲିଗଲା, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏପର୍ଯ୍ୟନ୍ତ ପ୍ରଶାସନ ହାତ ବାନ୍ଧି ବସିଛି।
ନିଶ୍ଚିତ ଭାବରେ ଏ ଯେଉଁ ଦୁର୍ଘଟଣାଟି ହେଇଛି, ତାଙ୍କ ପରିବାରମାନଙ୍କୁ ଠିକ୍ ଭାବରେ ଥଇଥାନ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରି ଏହାକୁ କିଏ ଏଥିପାଇଁ ଦାୟୀ ତାକୁ ଆମର ବାହାର କରିବାର ଆବଶ୍ୟକ।
ଏମସିଏଲ୍ର ଭରତପୁର ଖଣିରେ ମଙ୍ଗଳବାର ରାତି ପ୍ରାୟ 10:30ଟାରେ ଘଟିଥିଲା ଏ ଦୁର୍ଘଟଣା। ହଠାତ୍ ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଆଖି ପିଛୁଳାକେ ପାହାଡ଼ ଧସିଯିବାରୁ 13 ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ସେ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ 9 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଳଚେରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ବିରଜା ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଛାଡ଼ି ଦିଆଯିବନି।